ଆମେ ତ ଦୁଇଟା ଯାକ ଟିମ୍କୁ ନେଇକି ଆଶା ରଖିଥିଲୁ। ଆଜି ଦୁଃଖର ବିଷୟ ଯେ ବେଲଜିୟମ ଠାରୁ ମେନ୍ସ ହକି ଟିମ୍ ପରାସ୍ତ ହେଇଛି। ବେଲଜିୟମ ଆଗରୁ ଚାମ୍ପିୟନ ଥିଲା। ତଥାପି ମୁଁ କହିବି ଯେ at least men's hockey team bronze ପଦକ ଆଣୁ ଏବଂ ଓମେନ୍ସ ହକି ଟିମ୍ ଫାଇନାଲକୁ କିପରି ପ୍ରବେଶ କରୁ, ଏହା ମୁଁ ଆଶା ବ୍ୟକ୍ତ କରିବି। ଆମର ଓଡ଼ିଶାର ଯେଉଁ ରହିଛି ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେଉଁ ହକି, ଆଥଲେଟିକ୍ସ, ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ସହିତ ରାଉରକେଲାରେ ଏବଂ ସୁନ୍ଦରଗଡ଼ରେ ଯେଉଁ 17ଟି ବ୍ଲକରେ ଆମର ରହିଛି, ବର୍ତ୍ତମାନ ଆଷ୍ଟ୍ରୋଟର୍ଫ ଇନଷ୍ଟଲ୍ କରାଯାଇ ଆପଣଙ୍କର ରହିବ ମିନି ଷ୍ଟାଡିୟମ, ସେଥିରେ ଗ୍ରାସରୁଟ୍ ଲେଭେଲର ଟ୍ରେନିଂ ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ଆଶା ଆକାଂକ୍ଷା ରହିଛି, ଆଗାମୀ ଦିନରେ କିପରି ସାକାର ହେବ। ଆମର ଯେଉଁ ପ୍ଲେୟାର୍ସ ମାନେ ଆଗରୁ ଅଛନ୍ତି, ଅଲିମ୍ପିଆନ ଆମର ଦିଲୀପ ତିର୍କୀ ହୁଅନ୍ତୁ, ଲାଜାରୁସ୍ ବାଲା ହୁଅନ୍ତୁ, ଏଭଳି ଯେଉଁ ପ୍ଲେୟାର୍ସ ମାନେ ଆମ ଦେଶ ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରି ଯେଉଁ ପ୍ଲେୟାର ମାନେ ବର୍ତ୍ତମାନ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ତାଙ୍କର ଆଶା ପୋଷଣ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରୁ ଆଗାମୀ ଦିନରେ ଅଧିକରୁ ଅଧିକ ଅଲିମ୍ପିଆନ ବାହାରିବେ ଏବଂ ଓଡ଼ିଶା ପାଇଁ ତଥା ଭାରତ ପାଇଁ ଗର୍ବ ଗୌରବ ଆଣିବେ। 2020ରେ ଅଲିମ୍ପିକ ହେବାର ଥିଲା, କରୋନା ପାଇଁ ଯେଉଁଟା ଡେଫର ହେଇଛି, 2021ରେ ହେଉଛି। ଆମର ବର୍ତ୍ତମାନ ଯେଉଁଟା ଗୋଟେ ଅଲିମ୍ପିକ ଲେଭେଲର ସକ୍ସେସ୍ ପାଇଁ କେବେ ଗୋଟେ ଓଭରନାଇଟଲି ସେ ଜିନିଷ ସକ୍ସେସ୍ ହୁଏନି। ଆମେ ଆଶା ପୋଷଣ କରିବୁ 2024 ଏବଂ 2028 ଅଲିମ୍ପିକରେ ଅଧିକରୁ ଅଧିକ ପ୍ଲେୟାର୍ସ କେବଳ ଭାରତବର୍ଷ ନୁହେଁ, ଓଡ଼ିଶାରୁ ମଧ୍ୟ ସେମାନେ ରିପ୍ରେଜେଣ୍ଟ କରିବେ ଏବଂ ତା ସହିତ ସେମାନେ ନିଜକୁ ପ୍ରତିଷ୍ଠିତ କରିବାରେ ଆଗାମୀ ପିଢ଼ିର ଯେଉଁ ଯୁବ ଉଦୀୟମାନ ଖେଳାଳିମାନେ ସବୁ ବିଭିନ୍ନ ଡିସିପ୍ଲିନରେ ଖେଳୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଦୃଷ୍ଟାନ୍ତ ପଦକ୍ଷେପ। ଆମର 2023ରେ ଯେଉଁ ହକି ୱାର୍ଲଡ କପ୍ ହେବ, ଗୋଟେ ସେଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେବ ଓଡ଼ିଶାରେ। ଯେହେତୁ 2018ରେ ହେଇଥିଲା, ପୁଣି ଲଗାତାର ଭାବରେ ଦ୍ୱିତୀୟ ଥର ପାଇଁ ଆମେ ପୁଣି ଆୟୋଜନ କରିବୁ। ସେଥିରେ ଭୁବନେଶ୍ୱର ସହିତ ରାଉରକେଲା ସହର ଯୋଡ଼ି ହେଉଛି ଏବଂ ସେଥିପାଇଁ ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମ ଗୋଟେ ନିର୍ମାଣ ହେଉଛି। ତାର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। 20,000ରୁ ଅଧିକ ଦର୍ଶକ ବିଶିଷ୍ଟ ସେ ଷ୍ଟାଡିୟମ ହେଉଛି। ଆଉ 17ଟା ଯାକ ଷ୍ଟାଡିୟମରେ ଆଷ୍ଟ୍ରୋଟର୍ଫ ବହୁତ ଜଲ୍ଦି ତାର ଟେଣ୍ଡର ପ୍ରୋସେସକୁ ଯିବ। ନିରାଶ କଥା ତ କହିବିନି। ଗୋଟେ ଅଲିମ୍ପିକ ଗୋଟେ କ୍ରୀଡ଼ାର ମହାକୁମ୍ଭ, ଯେତେବେଳେ ବିଶ୍ୱସ୍ତରୀୟ ଏଇଭଳିଆ ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବାଟା ହିଁ ବହୁତ ବଡ଼ କଥା। ନିଶ୍ଚିତ ଭାବରେ ସେ ଯଦି ମେଡାଲ ନେଇ ଆସିଥାନ୍ତେ, ଆହୁରି ଆମେ ଗୌରବାନ୍ୱିତ ହୋଇଥାନ୍ତେ। ତଥାପି ମୁଁ ନିରାଶ କେବେ କହିବିନି। ଆଗାମୀ ଦିନରେ ଯାହା ସବୁ ଆଥଲେଟିକ୍ସରେ ଯେଉଁ ପ୍ରୋଗ୍ରାମ ରହିଛି, ସେସବୁରେ ସିଏ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବେ ବୋଲି ମୁଁ ଆଶା କରୁଛି।